ନବୀନଙ୍କ ପରେ ଏବେ ମମତାଙ୍କ ପଡ଼ିବ କି ପାଳି? ନବୀନଙ୍କ ଭଳି ଭାଙ୍ଗିଯିବ କି ମମତାଙ୍କ ସାମ୍ରାଜ୍ୟ? ପଶ୍ଚିମବଙ୍ଗରେ ହେବ କି ନୂଆ ସରକାର?
ଓଡ଼ିଶା ପରେ ଏବେ ପଶ୍ଚିମବଙ୍ଗ ଦେଖିପାରେ ନୂଆ ସରକାର। ବିଜେଡି ପରି କ୍ଷମତାହୀନ ହୋଇପାରେ ତୃଣମୂଳ କଂଗ୍ରେସ। କାରଣ କୋଲକାତାରେ ଘଟିଥିବା ମହିଳା ଡାକ୍ତରଙ୍କ ମୃତ୍ୟୁ ଘଟଣା ପରେ ଦେଶବ୍ୟାପୀ ଆନ୍ଦୋଳନ ଦେଖାଦେଇଛି। ତେବେ ତାରି ଭିତରେ ବିଜେପି ପଶ୍ଚିମବଙ୍ଗରେ ସରକାର କରିବା ପାଇଁ କରୁଛି ବଡ଼ ପ୍ଲାନ୍। ତେବେ କ'ଣ ରହିବ ପଶ୍ଚିମବଙ୍ଗ ରାଜନୀତି ସ୍ଥିତି? ମମତାଙ୍କ ସରକାର ରହିବ ନା ଭୁଶୁଡ଼ିଯିବ, ତାରି ଉପରେ ଏବେ ସମସ୍ତଙ୍କ ନଜର।
ଦିଦିଙ୍କ ପାଇଁ ଦିନକୁ ଦିନ ବଢ଼ି ଚାଲିଛି ବାଦ ବିବାଦ। ମହିଳା ଡାକ୍ତରଙ୍କ ଘଟଣା ପରେ ବିରୋଧୀଙ୍କ ନିଶାନାରେ ଦିଦି। କାରଣ ନିଜ ଦଳର ସାଂସଦମାନଙ୍କ ବୟାନବାଜି ପାଇଁ ଦିଦି ଏବେ ଅଡ଼ୁଆରେ ପଡ଼ିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଦଳ ପାଇଁ ସାଜିଛି କାଳ। ଓଡ଼ିଆ ପରେ ଏବେ ବଙ୍ଗାଳୀ ଉପରେ ବିଜେପିର ନଜର। ଓଡ଼ିଶା ଭଳି ପଶ୍ଚିମବଙ୍ଗ ପାଇଁ ବିଜେପି କରୁଛି ମାଷ୍ଟର ପ୍ଲାନ୍। କଂଗ୍ରେସ ମୁକ୍ତ ଭାରତ ପାଇଁ ସ୍ୱପ୍ନ ଦେଖୁଥିବା ବିଜେପି ଏବେ ପ୍ରତି ଆଞ୍ଚଳିକ ଦଳ ଉପରେ ଲାଗିଲାଣି। ଓଡ଼ିଶାକୁ ଅକ୍ତିଆର କରିବା ପରେ ଏବେ ନଜରରେ ପଶ୍ଚିମବଙ୍ଗ। କ'ଣ ହେବ ପଶ୍ଚିମବଙ୍ଗ ଭାଗ୍ୟ? ଫସିଯିବେ କି ଦିଦି? ବିଜେପି କରିଦେବ କି ସରକାର? ଚାଲିଯିବ କି ଦିଦିଙ୍କ ହ୍ୟାଟ୍ରିକ୍ ସରକାର? ମହିଳା ଡାକ୍ତରଙ୍କ ଘଟଣା ପରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ସେ ନେଇ ଦିଦିଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ଯେମିତି ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା, ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ବିଜେପି କରେଇପାରେ। ତେଣୁ ଆଗକୁ 2026ରେ ପଶ୍ଚିମବଙ୍ଗରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେପି ଡାକ୍ତର ଘଟଣାକୁ କେନ୍ଦ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ବସିଛି। ତେବେ ଦେଖିବାକୁ ବାକି ରହିଲା, କ'ଣ ହେବ ଦିଦିଙ୍କ ଭାଗ୍ୟ? ସତରେ ପଶ୍ଚିମବଙ୍ଗରେ ଭାଙ୍ଗିଯିବ କି ଦିଦିଙ୍କ ସରକାର? ବିଜେପି କରିବ କି ନିଜର ନୂଆ ସରକାର? Bureau report, ASPN news.